ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆଜ୍ଞା, ଆପଣମାନଙ୍କୁ ଜଣାଇ ରଖିବେ, ଆପଣମାନେ କ'ଣ ଜାଣିଛନ୍ତି ଯେ ଦମନ କ'ଣ? କିଏ କାହାକୁ ଦମନ କରିବା ଉଚିତ ବା ଦମନ କାହାକୁ କିଭଳି ଭାବରେ କରାଯିବ? ତେବେ ଆସନ୍ତୁ ସେଇ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଭଲ ଲାଗିଥାଏ ତେବେ ନିହାତି ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏଇଭଳି ଭାବରେ ନୂତନ ନୂତନ ଭିଡ଼ିଓ ମିଳିପାରିବ। ତେବେ ଆସନ୍ତୁ ଜାଣିବା ଦମନ କ'ଣ ବା ଦମନ କିଏ କାହାକୁ କରିବ। ଆଜ୍ଞା, ଆଜି ହେଉଛି ତୃତୀୟ ଭିଡ଼ିଓ, ଯେଉଁଥିରେ କି ଆମେ କହୁଛେ, ପ୍ରଥମ ଭିଡ଼ିଓରେ ଆମେ ଜାଣିଥିଲେ ଯେ ଧର୍ମର ପ୍ରଥମ ପଦ ଧୃତି କ'ଣ ଏବଂ ଦ୍ୱିତୀୟ ପଦ କ୍ଷମା ତାହା କ'ଣ। ତୃତୀୟ ପଦ ଆଜି ଆଜ୍ଞା ଦମନ ବା ଦମ, ଯାହାକୁ କୁହାଯାଏ ଧୃତି କ୍ଷମା ଦମୋସ୍ତେୟମ। ଏବେ ଦମନ ଯେଉଁ କୁହାଗଲା, ସେ ଦମଟି କ'ଣ? କିଏ କାହାକୁ ଦମନ କରିବ? କିଏ କାହାକୁ କିଭଳି ଭାବରେ ଦମନ କରିବ? ତେବେ କହୁଛନ୍ତି ଆଜ୍ଞା ସୁନ୍ଦର ଭାବରେ ସନ୍ଥମାନେ ଏବଂ ମୋ ଗୁରୁଦେବ କହୁଛନ୍ତି ଯେ ସମସ୍ତ ପ୍ରକାର କୁକର୍ମରୁ ନିଜ ମନକୁ ନିବୃତ୍ତି କରିବା ହିଁ ହେଉଛି ଦମନ। ଆଜ୍ଞା, ସମସ୍ତ ପ୍ରକାର କୁକର୍ମରୁ ନିଜ ମନକୁ ଆଜ୍ଞା ନିବୃତ୍ତି କରିଦିଅନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ତାହା ହିଁ ହେଉଛି ଆଜ୍ଞା ଦମନ। କ୍ଷଣ ମାତ୍ର, ତିଳେ ମାତ୍ର ଆମେ ଆଜ୍ଞା କୌଣସି ପ୍ରକାର ଅକାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ନାହିଁ କିମ୍ବା ଚିନ୍ତନ ମଧ୍ୟ କରିବା ନାହିଁ। ତାହା ହିଁ ହେଉଛି ଆଜ୍ଞା ମନର ଦମନ। ମନସି ଦମଃ ଇତି ଦମନମ୍। ମନର ଦମନ ହିଁ ଆଜ୍ଞା ପ୍ରକୃତ ଦମନ। ଏବଂ ଆଜ୍ଞା, ଯଦି ଆପଣ ମନକୁ ଦମନ କରିବାକୁ ଚାହୁଁଛନ୍ତି, ତେବେ ଆଜ୍ଞା ନିହାତି ରୂପରେ ଗୋ ହତ୍ୟା କରନ୍ତୁ। ଆପଣ କେବେ କିଭଳି ଭାବରେ ଆଜ୍ଞା ଗୋ ହତ୍ୟା କରିବୁ? ଆଜ୍ଞା, ଗୋ ଅର୍ଥ ଆଜ୍ଞା ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ମାନଙ୍କର ଦମନରେ ହିଁ ଆଜ୍ଞା, ଇନ୍ଦ୍ରିୟ ମାନଙ୍କର ହତ୍ୟାରେ ହିଁ ଆଜ୍ଞା ଇଏ ମନର ହତ୍ୟା ହୁଏ ବା ଇଏ ମନର ଦମନ ହୁଏ। ତେବେ ନିହାତି ରୂପରେ ସମସ୍ତେ ଗୋ ହତ୍ୟା କରନ୍ତୁ ଏବଂ ଏ ମନକୁ ଦମନ କରନ୍ତୁ। ଏ ମନ ଦମନ ହେବା ନିହାତି ଆବଶ୍ୟକ ରହୁଛି। ଜୟ ଜଗନ୍ନାଥ, ଓମ୍ ଗୁରୁ।